ସୁବର୍ଣ୍ଣପୁର ଗାଁ ନିକଟରେ ଏକ ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ମଝିରେ ମା ରିନୁ ଚଢ଼େଇ ଘର କରି ରହୁଥିଲା। ତାର ଗୋଟିଏ ପୁଅ ଆଉ ଗୋଟେ ଝିଅ ଥିଲା। ରିନୁ ଚଢ଼େଇ 2 ବର୍ଷ ତଳେ ତା ଝିଅକୁ ଟିକୁ ପାରା ସହିତ ବାହା ଦେଇ ସାରିଥିଲା। ରିନୁ ଚଢ଼େଇକୁ ବୟସ ଅଧିକ ହୋଇସାରିଥିଲା, ତେଣୁ ସେ ଘରର କିଛି କାମଦାମ କରିପାରୁନଥିଲା।
ମା ଲୋ, କାମ କରି କରି ମୋ ଅଣ୍ଟା ଭାଙ୍ଗିଗଲାଣି। ଆଉ କେତେ କାମ କରିବି? ଆଉ ପାରିବିନି। ଭାବୁଛି ପୁଅକୁ ତ ବୟସ ହେଇଗଲାଣି, ବାହା କରିଦେଲେ ବୋହୂ ଆସିଯିବ, ଆଉ ସେ ସବୁ କାମ କରିବ, ଧନ ଯୌତୁକ ବି ଆଣିବ। ଗୋଟିଏ ଗୁଳିରେ ଦୁଇଟା ଶିକାର, ବଢ଼ିଆ ହେଲା ଆଉ।
ତାପରେ ରିନୁ ସେଇଆ ଭାବି ତା ପୁଅ ପାଖକୁ ଗଲା। ତା ପୁଅର ନାଁ ବବଲୁ ଥିଲା। ସେ ଅଫିସରେ ଚାକିରି କରୁଥିଲା। ସେଦିନ ରବିବାର ଥିବାରୁ ତା ଅଫିସ ଛୁଟି ଥିଲା। ତେଣୁ ବବଲୁ ଅଫିସ ନ ଯାଇ ଘରେ ବସି ଆରାମ କରୁଥିଲା। ସେହି ସମୟରେ ରିନୁ ଆସି ପହଞ୍ଚିଲା। ଆରେ ବୋଉ, ତୁ ଆ ଆ ଭିତରକୁ ଆ। କ'ଣ କହୁଥିଲୁ କି?
ଆରେ ପୁଅ, କ'ଣ ଆଉ ତୋତେ କହିବି, ମୁଁ କାମ କରି କରି ମୋ ଅଣ୍ଟା ଭାଙ୍ଗିଗଲାଣି। ଗୋଟେ ବୋହୂଟେ ଆଣିବି ବୋଲି ଭାବୁଛି। କ'ଣ କହୁଛୁ ତୁ?
ବାହାଘର? ନା ମା, ମୁଁ ଏବେ ବାହା ହେବିନି, ଆଉ କିଛି ଦିନ ଯାଉ।
ତୁ ପୁଣି ସେଇ କଥା କହୁଛୁ? ମୁଁ ପା ଆଉ କାମ ଦାମ କରିପାରୁନି ପା, ବୋହୂ ଆଣିଦେ।
ହଉ ଠିକ୍ ଅଛି, ଦେଖେ ତୋ ବୋହୂ କେଉଁଠି ଅଛି, ଯା ଖୋଜିବୁ। ସେଇ ସମୟରେ ରିନୁ ଚଢ଼େଇର ଝିଅ ବୁଲିବା ପାଇଁ ଘରକୁ ଆସିଥିଲା। ତାର ନାଁ ମିକି ଥିଲା। ମା, କ'ଣ ହେଲା? କ'ଣ ତୁ ଏତେ ଶୁଖିଗଲୁଣି? କ'ଣ ହେଇଛି? ତୋ ଦେହ ଭଲ ନାହିଁ କି?
ନା ଲୋ, ମୋ ଦେହ ଟିକେ ଭଲ ନାହିଁ।
କ'ଣ ହେଇଛି କି ତୋର?
ଏଇ କାମ କରି କରି ଅଣ୍ଟା ବିନ୍ଧା ହେଉଛି। ସେଥିପାଇଁ ମୁଁ କହୁଥିଲି କି ବବଲୁକୁ ବାହା କରି ବୋହୂ ଆଣିଥାନ୍ତେ, ସେ ସବୁ କାମ କରିଥାନ୍ତା, ମୁଁ ଟିକେ ବିଶ୍ରାମ ନେଇଥାନ୍ତି। ତୋ ଆଖି ଆଗରେ କ'ଣ କେହି ଝିଅ ଅଛନ୍ତି କି? ମୋତେ ଟିକେ କହିବୁ।
ହଁ ଅଛି, ତାର ନାଁ ବବଲି। ସେ ବହୁତ ଭଲ ବୋଲି ମୁଁ ଶୁଣୁଛି। ତା ସହିତ ଭାଇର ବାହାଘର କରିଦେବା।
ହଁ ଯେ, ସେ ଯୌତୁକ ଆଣିବଟି?
କାମ କରିବ କିନ୍ତୁ।
ଯୌତୁକ ନ ଆଣିଲେ କେମିତି ହେବ? ହଉ, ଦେଖିବା କ'ଣ ହେଉଛି ଆଉ।
ତାପରେ ବବଲୁକୁ ଯାଇ ମିକି କହିଲା, ଭାଇ, ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି। ତୁ ଯଦି କହିବୁ ଆମେ କାଲି ବାହାଘର କରିଦେବା। କ'ଣ କହୁଛୁ ଯେ? ବବଲୁ ତା ମାଆର ଦେହ ଖରାପ ବୋଲି ସେ ରାଜି ହେଇଗଲା। ହଁ, ତମ ଇଚ୍ଛା, ଯାହା କରିବାର ଅଛି କର। କାଲି ହିଁ ବାହାଘର ହେବ, ମୋ ମା ଦେହ ଟିକେ ଭଲ ହେଇଯିବ। ହଉ ତୁ ଯା, ବାହାଘର ପାଇଁ ଯାହା ସବୁ ଦରକାର ଯୋଗାଡ଼ି ଦେବୁ, ଆଉ କାଲି ହିଁ ବାହାଘର ହେବ। କିଛି ସମୟ ପରେ ରାତି ହେଇଗଲା। ତାପରେ ଗୋଟିଏ ସୁନ୍ଦର ସକାଳ ଆସିଲା। ମିକି ଆଉ ତା ମା ରିନୁ ଚଢ଼େଇ ସେ ଦୁହେଁ ସଜବାଜ ହୋଇଗଲେ। ସେପଟେ ବବଲୁ ଆଉ ବବଲି ବି ସଜ ହେଇଗଲେ। ବେଦୀକୁ ଯାଇ ତାଙ୍କର ବାହାଘର ହେଲା। ବାହାଘର କିଛି ସମୟ ପରେ ସରିଗଲା। ପରେ ପୁଅ ବୋହୂକୁ ନେଇ ରିନୁ ତା ଝିଅ ମିକି ଘରକୁ ଆସିଗଲା। ବାଟରେ ମିକି ଠିଆ ହେଇଥିଲା ଭାଉଜକୁ ନଣନ୍ଦ ପୁଟୁଳି ମାଗିବା ପାଇଁ। ରୁହ ରୁହ, ମୋ ପୁଟୁଳି କାହିଁ? ସେଇଟା ନଦେଲେ ମୁଁ ଭିତରକୁ ଛାଡ଼ିବିନି। ମୁଁ ତୁମର ଗୋଟିଏ ବୋଲି ନଣନ୍ଦଟି। ମୁଁ କିଛି ବି ତୁମ ପାଇଁ ଆଣିନି। ଆମର ଗରିବ ଘର, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବହୁତ କଷ୍ଟରେ ଯୋଗାଡ଼ ହୁଏ। ମୁଁ ଚେଷ୍ଟା କରିବି ତୁମ ପାଇଁ କିଛି ଆଣିବାକୁ। ଏବେ ମୋତେ ଭିତରକୁ ଯିବାକୁ ଦିଅ। କ'ଣ ହେଲା, କ'ଣ ହେଲା? କିଛି ଆଣିନୁ? କ'ଣ ତୋ ବାପା ମା ତୋତେ ମାଗଣାରେ ଖାଇବାକୁ ପଠାଇ ଦେଇଛନ୍ତି? ମୁଁ ତ ଭାବିଥିଲି ମୋତେ ଆଜି ଗୋଟେ ରାଣୀ ହାର ମିଳିବ ବୋଲି, ଏବେ ମୋତେ କିଛି ବି ମିଳିଲାନି। ଏମିତି କହି ମିକି ରାଗିକି ଚାଲିଗଲା।
ଆଲୋ ବୋହୂ, ସତରେ ତୁ କିଛି ଆଣିନୁ? ଘରକରଣା ଜିନିଷ କିଛି ବି ଆଣିନୁ?
ନା ବୋଉ, ମୁଁ କିଛି ବି ଆଣିନି। କିଛି ଦେବାକୁ ଆମ ଘରେ ଶକ୍ତି ନାହିଁ। ରିନୁ ବି ରାଗିକି ଚାଲିଗଲା। ହଉ ଚାଲ, ଏବେ ଭିତରକୁ ଯିବା, ସେମାନଙ୍କ କଥା ଧରନି। ତାପରେ ବବଲୁ ଆଉ ବବଲି ଦୁହେଁ ନିଜ ରୁମକୁ ଗଲେ। ବବଲି ଦିନସାରା କିଛି ଖାଇନଥିଲା, ତାକୁ ବହୁତ ହାଲିଆ ଲାଗୁଥିଲା, ତେଣୁ ସେ ଶୋଇପଡ଼ିଲା। ବବଲୁ ବି ଶୋଇପଡ଼ିଲା। ସକାଳୁ ଉଠି ବବଲି ଘର କାମ ସବୁ କଲା। ତାପରେ ରିନୁ ଉଠିଲା।
ବୋହୂ, କପେ ଚାହା ଆଣିବୁ?
ହଁ ବୋଉ, ଯାଉଛି।
ଛି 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 ଛି, ଇଏ ଚାହା ନା ଗାଈ ମୁତ?
ଏମିତି କହି ଚାହାକୁ ବବଲି ମୁହଁରେ ପକେଇଦେଲା। ବବଲି କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା। ଭାଉଜ, କୁଆଡ଼େ ଗଲ ମ? ତମକୁ ଶୁଭୁଛି ନା ନାହିଁ? ଯା ବାସନ ପଡ଼ିଛି ମାଜିଦେବ। ସେ ରୋଷେଇ ଘରକୁ ଯାଇ ସବୁ କାମ ସାରିଦେଇ ଆସିଲା। ଏମିତି ସବୁଦିନ ଚାଲିଲା। ଦିନକର କଥା, ଦିନେ ବବଲି ରୋଷେଇ ସାରିଦେଇ ବିଶ୍ରାମ ନେବାକୁ ଚାଲିଗଲା। ସେହି ସମୟରେ ରିନୁ ରୋଷେଇ ଘରକୁ ଆସିଲା।
ଭଲ ବାସୁଛି ତ। ସେ ଭାବୁଛି ବୋଧେ ଭଲ ଖାଇବା କରିକି ମୋ ପୁଅର ମନକୁ ଜିତି ନେବ। ମୁଁ ଏସବୁ କରେଇ ଦେବିନି।
ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ରିନୁର ସଇତାନ ମୁଣ୍ଡରୁ ଗୋଟେ ବୁଦ୍ଧି ଆସିଲା।
ହଁ, ତରକାରୀରେ ଲୁଣ ପକେଇଦେବି।
ଏମିତି କହି ରିନୁ ତରକାରୀରେ ଲୁଣ ପକେଇଦେଲା। ତାପରେ ସେ ଚାଲିଗଲା ତା ରୁମକୁ। କିଛି ସମୟ ପରେ ବବଲୁ ଅଫିସରୁ ଆସିଲା। ମା, କୁଆଡ଼େ ଗଲୁ? ଜଲ୍ଦି ବାଢ଼େ, ମୋତେ ଜୋରେ ଭୋକ ଲାଗିଲାଣି। କୁଆଡ଼େ ଗଲୁ ଯେ? ବବଲୁର ଡାକ ଶୁଣି ରିନୁ ଚାଲି ଆସିଲା।
ଆରେ, ମୋତେ କ'ଣ ମାଗୁଛୁ? ବୋହୂ ଆସିଲାଣି ପରା, ତାକୁ ଯାଇ ମାଗେ। ବୋହୂ, ଏ ବୋହୂ, କୁଆଡ଼େ ଗଲୁ? ମୋ ଡାକ କ'ଣ ତୋତେ ଶୁଭୁନି?
ହଁ ବୋଉ, କ'ଣ କହୁଥିଲ କି?
ପୁଅ ଅଫିସରୁ ଆସିଲାଣି, ତାକୁ ଖାଇବାକୁ ଦେ।
ହଁ, ଯାଉଛି। ସାଙ୍ଗେ ସାଙ୍ଗେ ବବଲୁ ଯାଇ ଖାଇବା ଆଣିଲା। ଯେମିତି ବବଲୁ ପାଟିରେ ମାରିଛି, ଆ ଥୁ ଥୁ ଥୁ, ଇଏ କ'ଣ ତରକାରୀ ନା ସମୁଦ୍ର ପାଣି? ଏତେ ଲୁଣ! କିଏ କରିଛି ଏ ତରକାରୀ?
ଆରେ ପୁଅ, କ'ଣ ହେଲା?
ମା, ଏଇଗୁଡ଼ାକ କ'ଣ ମଣିଷ ଖାଆନ୍ତି? ଦେଖୁନୁ କେତେ ଲୁଣ।
ଏଇଟା ପରା ବୋହୂ ମା ବନେଇଛି।
କ'ଣ ତୁମେ ଜାଣିପାରୁନ? ଏତେ ଲୁଣ ଢାଳି ଦେଇଛ, ଏସବୁ ତମେ ଖାଇବ?
କିଲୋ, ତୋ ବାପା ଘରେ କ'ଣ ଖାଲି ଲୁଣ ଖାଉଥିଲୁ ନା କ'ଣ ମ? ସେଥିପାଇଁ ତରକାରୀରେ ସବୁ ଲୁଣ ପକେଇ ଦେଇଛୁ।
ରିନୁ ଓ ବବଲୁ ଏମିତି ଜୋରେ ରାଗିକି ପାଟି କଲେ। ବିଚାରୀ ବବଲି ଆଉ କ'ଣ କରିବ?
ନାଇଁ ବୋଉ, ତରକାରୀରେ ମୁଁ ତ ଠିକ୍ ଲୁଣ ପକେଇଥିଲି, କିନ୍ତୁ ଲୁଣିଆ ହେଲା କେମିତି? ମୁଁ ତ କିଛି ଜାଣିପାରୁନି। ମୋର ଭୁଲ ହେଇଯାଇଛି ବୋଉ।
କିଛି ଜାଣିନଥିବୁ ଆଉ ଭୁଲ କରିକି ଭୁଲ ମାଗୁଛୁ, ଲାଜ ମାଡ଼ୁନି ତତେ ଟିକେ? ଅଲାଜୁକି, ଏଠି ମୁହଁ ଦେଖେଇ ଠିଆ ହେଇଛୁ, ଯା ଚାଲିଯା ଏଠୁ।
ବବଲି କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା।
ମୁଁ ତ ଲୁଣ ଠିକ୍ରେ ପକେଇଥିଲି, କିନ୍ତୁ ଲୁଣିଆ ହେଲା କେମିତି? ଏଇଟା ବୋଧେ ମୋ ଶାଶୁ ମା ନହେଲେ ମୋ ନଣନ୍ଦ ମିକିଙ୍କର କାମ ହେଇଥିବ। ହଉ ଛାଡ଼, ମୁଁ କାହାକୁ କିଛି କହିବିନି, ଯାହା ହେଉଛି ହଉ।
ତାପରେ ବବଲିକୁ ଯିଏ ଯାହା କୁହେ ସିଏ କିଛି ଉତ୍ତର ଦିଏନି, ସବୁ ସହିଯାଏ। ଏମିତି ସବୁଦିନ ଚାଲିଲା। ଦିନକର କଥା, ରିନୁ ଛାତ ଉପରକୁ ଯାଇଥାଏ। ଆସିଲା ବେଳକୁ ତାର ଗୋଡ଼ଟି ଖସିଗଲା। ସେ ଆସି ତଳେ ପଡ଼ିଗଲା। ତା ପରରେ ଆଘାତ ଲାଗିଗଲା। ସେହି ସମୟରେ ମିକି ଆସି ପହଞ୍ଚିଲା।
ମରିଗଲି ଲୋ, କିଏ କୋଉଠି ଅଛ, ଆସି ମୋତେ ବଞ୍ଚା। ଓହୋ, ଆଉ ବଞ୍ଚିବିନି।
ଆଲୋ ଆଲୋ, ମାର ଏମିତି କ'ଣ ଅବସ୍ଥା? କିଏ ତାର ସେବା କରିବ? ମୁଁ ଯାଉଛି ମୋ ଶାଶୁଘରକୁ ଚାଲିଯିବି।
ଏହିସବୁ ରିନୁ ଦେଖୁଥିଲା। ରିନୁର ପାଟି ଶୁଣି ବବଲି ସାଙ୍ଗେ ସାଙ୍ଗେ ଚାଲି ଆସିଲା।
ବୋଉ, ବୋଉ, କ'ଣ ହେଲା ତୁମର?
ସେ ରିନୁକୁ ଖଟ ଉପରକୁ ନେଇ ଶୁଆଇ ଦେଲା। ତାପରେ ପରରେ ପଟି ଲଗାଇଦେଲା। ତାପରେ ରିନୁର ହୋସ୍ ଆସିଲା।
ବୋହୂ, ଭୁଲ ହେଇଯାଇଛି ମୋର। ତୁ ଯୌତୁକ ଆଣିନଥିଲୁ ବୋଲି ମୁଁ ତୋତେ କେତେ ହଇରାଣ କରିଛି। ଆଜି ମୋ ଝିଅ ଦେଖିଲା କି ମୁଁ ତଳେ ପଡ଼ିଛି ବୋଲି, କିନ୍ତୁ ସେ ନ ଉଠେଇ ତା ଘରକୁ ଚାଲିଗଲା। ତୁ ପର ଘରୁ ଆସିବି ମୋ ନିଜ ଝିଅ ଭଳି ମୋର ସେବା କଲୁ। ଆଉ କ'ଣ କହିବି ତୋତେ? କୋଉ ଭାଷାରେ ତୋତେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ନାଇଁ ବୋଉ, ଥାଉ, ତୁମେ ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ଗୋଟେ ବୋହୂ ଯେତେ ଯାହା ହେଲେ ବି, ଶାଶୁ କି ନଣନ୍ଦ ଯାହା କହିଲେ ବି, ସେ ନିଜ ଘର ଏବଂ ନିଜ ଘର ଲୋକଙ୍କର ମଙ୍ଗଳ ଚିନ୍ତା କରିଥାଏ।
ହଁ ଲୋ, ମୁଁ ସୁନା ପାଇକି ବି ତାକୁ ପିତ୍ତଳ ଭାବୁଥିଲି। ଏବେ ସେଇ ସୁନାକୁ ମୁଁ ବହୁତ ଭଲ ପାଇବା ଦେବି।
ଏମିତି ଶାଶୁ ବୋହୂ କଥା ହେଉଥାନ୍ତି। ସେହି ସମୟରେ ବବଲୁ ଅଫିସରୁ ଚାଲି ଆସିଲା। ମା, କ'ଣ ହେଇଛି ତୋର? ଏମିତି କେମିତି ହେଲା?
ମୁଁ ସିଢ଼ିରେ ଆସୁଥିଲି, ଗୋଡ଼ଟି ଖସିଗଲା ଆଉ ତଳେ ପଡ଼ିଗଲି। ମିକି ମୋତେ ଦେଖି ବି ଚାଲିଗଲା। ମୋ ବୋହୂ ଆସି ମୋ ସେବା କଲା। ମୁଁ ମୋ ବୋହୂ ପ୍ରତି ଅନ୍ୟାୟ କରିଥିଲି। ସେଦିନ ତରକାରୀରେ ମୁଁ ହିଁ ଲୁଣ ପକେଇଥିଲି। ଏବେ ମୋର ଭୁଲ ହେଇଯାଇଛି, ମୁଁ ମୋ ଭୁଲ ବୁଝିପାରୁଛି। ତୁ ବି ମୋ ବୋହୂକୁ କ୍ଷମା କରିଦେ।
ତାପରେ ବବଲୁ ବି ବବଲିକି କ୍ଷମା କରିଦେଲା। ତାପରେ ସବୁଦିନ ହସ ଖୁସିରେ ଶାଶୁ